ଦଳ ନାଁରେ ବି ପଇସା ବାଣ୍ଟିବା ଅଭିଯୋଗ ଆସିଛି।
ଦେଖାଉନାହାନ୍ତି, ଦେଖନ୍ତୁ। ଆମେ ପୁରା ସବୁବେଳେ ଇନ୍ସପେକ୍ସନ୍ ପାଇଁ ରେଡ଼ି ଥିଲୁ। ରେଡ୍ ଆମ ଉପରେ ହେଇଛି, ତାଙ୍କ ଉପରେ ହେଇଛି ସାର୍? ଆମେ ପୁରା ରେଡ୍ ପାଇଁ ରେଡ଼ି ଥିଲୁ, ଆସିଲେ ଆସିକି ଚେକ୍ କରୁ। ତାପରେ କ'ଣ ହେଲା? ତା ପରଟା କହୁନାହାନ୍ତି। ଅଭିଯୋଗ ଆସିଲା, ତାପରେ ଦେଉନାହାନ୍ତି। ଯଦି ଆମ ଦଳ ଦୋଷୀ, ତାହେଲେ ଆମେ ବି ଜେଲ୍ ଯିବୁ, ସେଥିରେ କ'ଣ ଅଛି? କେତେ ଆପଣ ଚେକିଂ କରିଛନ୍ତି? କ'ଣ ଚାହିଁଥିଲେ, ହେଇପାରିଲାନି। ତ ବହୁତ ବଡ଼ ଫେଲିୟର ଗୋଟେ ଇଲେକ୍ସନ୍ କମିଶନର ଅବଜର୍ଭର, ଗୋଟିଏ କନଷ୍ଟିଟ୍ୟୁଏନ୍ସିକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରେଇ ପାରିଲେ ନାହିଁ। କାଲି ପରିଣାମ ଯାହା ବି ହେଇଥାଉ, କିନ୍ତୁ ମୁଁ ଏତେ ଗର୍ବିତ ଗର୍ବରେ କହିପାରିବି ଯେ ବିଜେଡ଼ି ଯେଉଁ ଏକତ୍ରିତ ହେଇଛି ଗୋଟେ ଟିମ୍ ହିସାବରେ, ଆମେ ଗ୍ରାସ ରୁଟ୍ରୁ ଗ୍ରାସ ରୁଟ୍କୁ ଯାଇଛୁ। ଆମର ସାଧନ ଆପଣଙ୍କ ଭଳିଆ ନଥାଇପାରେ, ଆମ ସାଥିରେ ପ୍ରଶାସନ ନଥାଇପାରେ, ଆପଣଙ୍କ ଭଳି ଯେତିକି ବ୍ଲାକ୍ ମନି ଆସିଛି, ଯେତିକି କେଉଁଠୁ ଆସିଛି, କେଉଁ ଚ୍ୟାନେଲରୁ ଆସିଛି, ନଥାଇପାରେ ଆମ ପାଖେ। କିନ୍ତୁ ୱାର୍କରଙ୍କ ପାଖରେ ୱାନ୍ ଟୁ ୱାନ୍ ଯାଇକି ମିଶିଛୁ, ଗୋଟି ଗୋଟି କରିକି ୱାର୍କରଙ୍କୁ ଯୋଡ଼ିଛୁ। ସେ ଯେଉଁ ଭାବିଥିଲେ ଯେ ବିଜେଡ଼ି ଏଠି ମୁଭମେଣ୍ଟ କରିପାରିବନି, ଏମିତି ମୁଁହ ତୋଡ଼ ଜବାବ ଦିଆହେଇଛି ଯେ ଲାଷ୍ଟକୁ ଏମର୍ଜେନ୍ସିରେ ରୋଡ଼ ଶୋ କରିବାକୁ ପଡ଼ିଲା ତାଙ୍କୁ। ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି ଯେଉଁ ରୋଡ଼ ଶୋ ହେଇଥିଲା, ତା ଏଗେନ୍ଷ୍ଟରେ ଏମର୍ଜେନ୍ସି ରୋଡ଼ ଶୋ କରିବାକୁ ପଡ଼ିଲା ଶ୍ରୀ ମାଝୀକୁ।
ଠିକ୍ ଅଛି, କେତେ ଭୋଟ ପାଇବେ
ସେ ଭାବିଥିଲେ ତାଙ୍କୁ ଦେଖିବାକୁ ଲୋକ ଆସିବେ। ଆଉ ଶୁଣନ୍ତୁ, ଏ ଯେଉଁ ଏକ୍ଜିଟ୍ ପୋଲ୍ ଆପଣଙ୍କ ପାଖରେ ଅଛି, ଏକ୍ଜିଟ୍ ପୋଲ୍ ଭଳିଆ ଗପ ମୁଁ ଗପେନି। କାଲି କେତେ ଆପଣମାନେ ଯେଉଁ ଏକ୍ଜିଟ୍ କାଢ଼ିଛନ୍ତି, ତାର କେତେ ବଡ଼ ବଡ଼ ଫେଲିୟର ହେଉଛି, ଆଗକୁ ଆପଣ କାଲି ସକାଳେ ଦେଖିବେ। ମୁଁ ତା ବିଷୟରେ ଟିପ୍ପଣୀ ଦେବି, କିନ୍ତୁ ମୁଁ ଏତିକି କହିପାରିବି ଯେ ବିଭିନ୍ନ ସମାଜର ବିଭିନ୍ନ ସ୍ତରର ବ୍ୟକ୍ତିମାନେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଇଛନ୍ତି, ତାଙ୍କ ଟିମ୍କୁ ଦେଇଛନ୍ତି। କାଲି ଆମେ ବହୁତ ବହୁତ କନଫିଡେଣ୍ଟ ଯେ ବିଜେଡ଼ିର ସମ୍ମାନ ବି ରହିବ। ଆମେ ଯେଉଁ ଏକତ୍ରିତ ହେଇକି ଲଢ଼ିଛୁ ଗ୍ରାସରୁଟ୍ ନେତା ହିସାବରେ ସମସ୍ତେ ଯାଇ, ମୁଁ 20 ଦିନ ପଡ଼ିକି ଥାଏ, ମୋ ସାଥିରେ ଯେତେ ଯେ ଏକ୍ସ ମନ୍ତ୍ରୀ, ଦୁଇ ତିନି ଥର ମନ୍ତ୍ରୀ ବ୍ୟକ୍ତିମାନେ ବି, ସେମାନେ ସବୁ ଗ୍ରାସରୁଟ୍ରେ ୱାର୍କର ହିସାବରେ ଯାଇଛନ୍ତି। ପ୍ରତି ବ୍ୟକ୍ତିକୁ ଯାଇକି ଦେଖା ହେଇକି ରିକ୍ୱେଷ୍ଟ କରିକି ଆସିଛନ୍ତି, ବୁଝେଇକି ଆସିଛନ୍ତି। ତ ମୁଁ ଭାବୁଛି ଏ ପରିଶ୍ରମର କିଛି ତ ଫଳ ମିଳିବ। ଆଉ ଇସି, ଇଲେକ୍ସନ୍ କମିଶନକୁ ଯେଉଁ ଆମ ଏଗେନଷ୍ଟ ଯେଉଁ କନ୍ସପିରେସି କରିଛନ୍ତି ବିଜେପି ସାଥିରେ ମିଶିକି, ସିଏ ବି ଶିକ୍ଷା ପାଇଛନ୍ତି ଯେ ଆପଣ ଯେତେ ଯେତେ କରପ୍ଟ ପ୍ରୋସିଜରକୁ ଆପଣାନ୍ତୁ, ତା ଭିତରେ ସତ ସତ ପରିଶ୍ରମୀ ବ୍ୟକ୍ତିଙ୍କର ବାଟ ବାହାରିବ ହିଁ ବାହାରିବ। ପରିଶ୍ରମ କଲେ ବାହାରିବ ବାଟ।